ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ନୂଆ ବର୍ଷରେ ସମସ୍ତେ କିଛି ନୂଆ ପୁରୁଣା ସୁଖ ଦୁଃଖର ସ୍ମୃତି ଭିତରେ ଆରମ୍ଭ କରିଥିବେ ଆଜିର ଦିନଟି। ମୁଁ ବି ସେମିତି କିଛି ଆରମ୍ଭ କରିଥିଲି। ସକାଳୁ ଆଜି କ'ଣ କରିବା କ'ଣ କରିବା କରିକି ଟିକେ ଚିକେନ୍ ଅଣା ହେଲା। ଆଉ ଚିକେନ୍କୁ ନର୍ମାଲି ସମସ୍ତେ ଜାଣିଛନ୍ତି ଯେମିତି କଷନ୍ତି, ମୁଁ ସେମିତି ହିଁ କଷାକଷି କରିକି ଚିକେନ୍ଟାକୁ ଗୋଟେ ଝୋଳ କରିଦେଇଥିଲି। ଆଉ ଚିକେନ୍ଟା ପୁରା ଫିଷ୍ଟ ଭଳିଆ, ଭୋଜି ଭଳିଆ ଚିକେନ୍ ହେଇଥିଲା। ଦେଖନ୍ତୁ ମୋର ଫାଇନାଲ୍ ଲୁକ୍ ଚିକେନ୍ର ହେଇସାରିଲା ପରର। ହଁ, ଟିକେ ତେଲ ଅଧିକ ହେଇଥିଲା, ବଟ୍ ଭୋଜିରେ ଟିକେ ଚଳେ। ତାପରେ ଆମେମାନେ ସମସ୍ତେ ବସିକି ଚିକେନ୍, ଅରୁଆ ଭାତ, ପାମ୍ପଡ଼ ଆଉ ସାଲାଡ଼। ସାଲାଡ଼ଟା ନହେଲେ ତ ହେବନି। ସମସ୍ତେ ଖାଇଦେଲୁ। ଖାଇଦେଇକି କ'ଣ କରିବା ନୂଆ ବର୍ଷରେ ବାହାରିଗଲୁ ଟିକେ ପିଲାମାନଙ୍କୁ ନେଇକି ସାଇନ୍ସ ପାର୍କ। ଆଉ ରିଜନାଲ୍ ରିସର୍ଚ୍ଚ ସେଣ୍ଟର ଯେଉଁଟା ଆମର ସାଇନ୍ସ ପାର୍କ, ବହୁତ ସୁନ୍ଦର ହେଇଛି। ପିଲାବେଳୁ ତ ମୁଁ ଦେଖି ଆସୁଛି ଏଇ ପାର୍କଟିକୁ, କିନ୍ତୁ ଏବେ ବହୁତ ସୁନ୍ଦର ହେଇଗଲାଣି। ଆହୁରି ବହୁତ କିଛି ଜିନିଷ ଏଥିରେ ଆଡ଼୍ ହେଇଯାଇଛି, ଆଉ ଯାହା ଥିଲା କେତେ ଗୁଡ଼ିଏ ଜିନିଷ ସେମିତି ବି ଅଛି। ନେହା, ଚମନ, ବାପା ଆଉ ସପରିବାର ସହିତ ଆମେ ଆଜି ଯାଇକି ବୁଲାବୁଲି କରିକିନା ଆସିଲୁ ସାଇନ୍ସ ପାର୍କ। ପିଲାମାନେ ବହୁତ ଖୁସି ଥିଲେ। ପିଲାମାନଙ୍କୁ କ'ଣ ଦରକାର? ଟିକେ ଆଉଟିଂ ହିଁ ଦରକାର, ଆଉ ଆମମାନଙ୍କର ବି ଟିକେ ମନ ପରିବର୍ତ୍ତନ ଦରକାର। ସବୁଦିନ ସେଇ ଘର ଭିତରେ ରହୁଛେ, ସେଇ ଖାଦ୍ୟ ଖାଉଛେ, ବଟ୍ ନୂଆ ବର୍ଷରେ ତ ଟିକେ ବୁଲି ଆସିଲେ ମନଟା ଟିକେ ପରିବର୍ତ୍ତନ। ପୁଣି ଆଜ୍ ୟୁଜୁଆଲ୍ ସବୁଦିନ ପରି ନୂଆ ବର୍ଷ ଦିନଟି ଚାଲିଗଲା ପରେ ପୁଣି ସେଇ ଦିନ, ସେଇ ଦୁଃଖ, ସେଇ ସୁଖ, ପରିବାର ଭିତରେ ସମସ୍ତେ ଯୋଡ଼ି ହେଇଯାଆନ୍ତି। ନାଇଁ ସାଙ୍ଗମାନେ? ମୋର ବି ସେମିତି କିଛି ଅନୁଭୂତି ଥିଲା। ଆପଣମାନଙ୍କର କ'ଣ ଅନୁଭୂତି ଥିଲା, ଆପଣମାନେ ବି ଜଣେଇବେ। ଦେଖନ୍ତୁ ଏଇଠି କେମିତି ନେହା ଆଉ ଚମନ ଦୁଇ ଜଣ ଯାକ ବଢ଼ିଆ ସୁନ୍ଦର ଭାବରେ ଖେଳୁଛନ୍ତି। ଆଗ ଆଗ ଟିକେ ଡରୁଛନ୍ତି, ତାପରେ ପୁଣି ନର୍ମାଲ ତାଙ୍କର ଖୁସି ଆରମ୍ଭ ହେଇଯାଉଛି। ୱାନ୍ସ ଥରେ ଆରମ୍ଭ ହେଇଗଲେ ସେଇଟା ଆଉ ଏଣ୍ଡ ହୁଏନି। ତାପରେ ସେଠୁ ଆସିଲା ବେଳକୁ କାନ୍ଦି କାନ୍ଦିକି ଆସନ୍ତି। ଯାହା ବି ହଉ, ପିଲାମାନେ ବହୁତ ଖୁସି ହେଇଥିଲେ। ତାଙ୍କ ସହିତ ଆମେମାନେ ବି ବହୁତ ଏନ୍ଜୟ କଲୁ। ଦେଖନ୍ତୁ ପିଲାମାନଙ୍କର ଖେଳ। ଦେଖୁଛନ୍ତି ପିଲାମାନେ କେତେ ଖୁସି ହେଉଛନ୍ତି। ସାଙ୍ଗମାନେ, ଗୋଟେ କଥା ଜାଣିଛନ୍ତି? ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଆମେ ବି ସାଇନ୍ସ ପାର୍କ ବାପା ମାଆଙ୍କ ସହିତ ଯାଉଥିଲୁ। ଆଉ ସେତେବେଳେ ସାଇନ୍ସ ପାର୍କରେ ଟିକେଟ୍ ଦାମ ମାତ୍ର 2 ଟଙ୍କା କି 5 ଟଙ୍କା ଥିଲା। ବର୍ତ୍ତମାନ 30 ଟଙ୍କା। ବହୁତ କିଛି ଅଧିକ ହେଇଯାଇନି, କିନ୍ତୁ ଦିନ ସହିତ ଏସବୁ ଜିନିଷର ଚେଞ୍ଜେସକୁ ଦେଖିକିନା ମଧ୍ୟ ବହୁତ ଖୁସି ଲାଗିଲା। କେତେ ଗୁଡ଼ିଏ ଜିନିଷ ସେମିତି ଅଛି, ଯେମିତି ଏଇ ମସରୁମ୍ଟି ଦେଖୁଛନ୍ତି। ଏଇ ମସରୁମ୍ଟି ଯାହା ଥିଲା ସେଇଆ ଅଛି, ବଟ୍ ଏଇ ଫ୍ରଗ୍ ଗୁଡ଼ାକ ନୂଆ ଆଡ଼୍ ହେଇଛି। ବହୁତ ଭଲ ଲାଗିଲା। ପିଲାଦିନର କିଛି ସ୍ମୃତି ବି ଆମର ମନେ ପଡ଼ିଲା। ଆଉ ସବୁଠୁ ଭଲ ଜିନିଷ ହେଲା, ସାଇନ୍ସ ପାର୍କରେ ବି ଗୋଟେ ଡାଇନୋସର ହାଉସ୍ ହେଉଛି, ଯେଉଁଟାକି ଅଲରେଡ଼ି ଅନ୍ ପ୍ରୋସେସ୍ ଚାଲିଛି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଟଚ୍ ସେନ୍ସର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଥିଲା। ଏଇଠି ଟଚ୍ କଲେ ମ୍ୟୁଜିକ୍ ହେଉଛି। କେମିତି ନେହା ଏନ୍ଜୟ କରୁଛି।
ସେମିତି ନୁହେଁ, ଏଇଠି, ଏଇଠି, ଏଇଠି। ଏଇଟା, ଏଇଟା, ଏଇଠି ମାର, ଏଇଠି ମାର।
ସାଙ୍ଗମାନେ, ଦେଖିଲେ ସାଇନ୍ସ ପାର୍କରେ ବୁଲାବୁଲି, ଆଉ ତାପରେ ଆସିକି ଆଜି ନ୍ୟୁ ଇୟର୍ରେ ଯଦି ଗୋଟେ କେକ୍ ନ ବନେଇଲେ ତାହେଲେ ନୂଆ ବର୍ଷଟା ଅଧୁରା ଲାଗିବ। ତେଣୁକରି ଗୋଟେ କେକ୍ ବନେଇବା ଲାଗି ପ୍ରିପାରେସନ୍ ଷ୍ଟାର୍ଟ କରିଦେଲି।
ଆଉ କେକ୍ଟି ପିଓରଲି ଭେଜ୍ ଥିଲା। ଟିକେ ଅମୁଲ, ଟିକେ ଦହି, ବଟର୍ ଆଉ କଷ୍ଟାର୍ଡ଼ ପାଉଡ଼ର ଟିକେ ପକାଇଲି 2 ଚାମଚ। ତାପରେ ମଇଦା 2 କପ୍ ପକାଇଲି ଆଉ ତା ଦେହରେ ଟିକେ ସୁଗର ଫ୍ରି ଚିନି ପକାଇଦେଲି। ତାପରେ ଗୋଟେ ପ୍ୟାକେଟ୍ ଇନୋ ତା ଦେହରେ ଛିଣ୍ଡେଇକି ପକାଇ ଦେଇଥିଲି। ଆଉ କିଛି ଡ୍ରାଏ ଫ୍ରୁଟ୍ସ, ଯେମିତିକି ଆଲମଣ୍ଡ, କାଜୁ ଆଉ କିସମିସ୍ ଆଉ କିଛି ଟୁଟି ଫ୍ରୁଟି ସବୁ ପକାଇ ଦେଇକି ଭଲସେ ତାକୁ ମିକ୍ସ ଆଣ୍ଡ ମ୍ୟାଚ୍ କରିଦେଲା ପରେ ତାକୁ ଦୁଇଟା ଟ୍ରେରେ, କେକ୍ ଟିନ୍ରେ ତାକୁ ସଜେଇ ଦେଇକି ବସେଇଦେଲି। ତାପରେ ଏତେ ସୁନ୍ଦର କେକ୍ ବନିଯାଇଥିଲା, ଦେଖିକି ମନ ପୁରା ଖୁସି ହେଇଗଲା ଆଉ ବହୁତ ସ୍ପଞ୍ଜି ହେଇଥିଲା। ଦେଖନ୍ତୁ କେତେ ସୁନ୍ଦର ସେ ବ୍ୟାଟରଟି ହେଇଛି। ବ୍ୟାଟରର କନସିଷ୍ଟେନ୍ସି ପୁରା ପରଫେକ୍ଟ ଥିଲା। ଏଇଟା ଥିଲା ମୋର ପ୍ରେସର କୁକର୍ ଆଉ ବସିଗଲା ଦୁଇଟା ଟିନ୍ରେ ମୋର କେକ୍, ମାନେ ଡବଲ୍ ଟାୟାର କେକ୍ ବନେଇବା ପାଇଁ ଚେଷ୍ଟା କରୁଥିଲି। ଏଇଟା ଥିଲା ଆବୁଧାବିର happy new year fire work. ଦେଖୁଛନ୍ତି କେତେ ସୁନ୍ଦର ଥିଲା ଆବୁଧାବିର। ଏମିତି ପ୍ରତିବର୍ଷ ନ୍ୟୁ ଇୟର୍ରେ ସେଠି କର୍ନିସରେ ଏମିତି ସବୁ ଫାୟାର ୱାର୍କସ୍ ହୁଏ। ଏଇଟା ଥିଲା ମୋର କେକ୍ର ଫାଇନାଲ୍ ଲୁକ୍। ଦେଖନ୍ତୁ, ଟୁ ଟାୟାର କେକ୍ ମୋର ରେଡ଼ି ହେଇଯାଇଛି। ଆଉ କେକ୍ଟା କେତେ ସ୍ପଞ୍ଜି ଥିଲା। ଯେତିକି ସ୍ପଞ୍ଜି ଥିଲା, ସେତିକି ଟେଷ୍ଟି ବି ହେଇଥିଲା। ବହୁତ ସୁନ୍ଦର ଲାଗୁଥିଲା କେକ୍ଟି। ତାହେଲେ ଆପଣମାନେ ବି କେକ୍ ବନେଇଛନ୍ତି କି ନାହିଁ ଜଣେଇବେ ଆଉ ଆପଣମାନଙ୍କର ନ୍ୟୁ ଇୟର୍ କେମିତି କଟିଲା ମୋତେ ଜଣେଇବେ। ଆଜି ମୋର ନ୍ୟୁ ଇୟର୍ ଦିନଟି ବହୁତ ଭଲରେ କଟିଛି। ଆଶା ଯେମିତି କରିଥିଲି, ତାଠୁ ବହୁତ ସୁନ୍ଦର ଭାବରେ ଆଉ ବହୁତ ଭଲରେ କଟିଲା। ତାହେଲେ ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିଦେବେ।